ଖୋଲିଲା ବିରାଟ କୋହଲିଙ୍କର ଶତକ ରାଜ। ବିରାଟ କୋହଲିଙ୍କର ଶତକ ପଛରେ ରହିଥିଲା ତାଙ୍କ ପୁରୁଣା ପ୍ରେମିକାର ହାତ। ବିରାଟ କୋହଲିଙ୍କର ଶତକରେ ନାଚିଲେ, ଯାହାର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ହେଲା ଭାଇରାଲ। ଆସନ୍ତୁ ଏହା ବିଷୟରେ ଜାଣିବା। ବିଶ୍ୱକପ୍ 2023ରେ ଲଜ୍ଜାଜନକ ଭାବରେ ସାଉଥ ଆଫ୍ରିକାକୁ ହରାଇଛି ଭାରତୀୟ ଦଳ ଏବଂ 8ଟି ମ୍ୟାଚରେ 8ଟିରେ ବିଜୟ ହାସଲ କରିବା ସହିତ ଟିମ୍ ଇଣ୍ଡିଆ ବର୍ତ୍ତମାନ ପାଇଁ ଟେବୁଲ ଟପରେ ରହିଅଛି। ଭାରତର 326 ରନକୁ ପିଛା କରିବାକୁ ଯାଇ ମାତ୍ର 83 ରନରେ ଅଲଆଉଟ୍ ହୋଇଯାଇଥିଲା ସାଉଥ ଆଫ୍ରିକା ଦଳ। ରବୀନ୍ଦ୍ର ଜାଡେଜାଙ୍କର 9 ଓଭରକୁ 33 ରନ୍ ଦେଇ 5ଟି ୱିକେଟ୍ ଏବଂ ମହମ୍ମଦ ସାମି ଏବଂ କୁଲଦୀପ ଯାଦବଙ୍କର 2ଟି ଲେଖାଏଁ ୱିକେଟ୍ ମ୍ୟାଚର ଟର୍ଣ୍ଣିଂ ପଏଣ୍ଟ ରହିଥିଲା ଏବଂ ଏହି ମ୍ୟାଚକୁ 243 ରନରେ ବଡ଼ ବ୍ୟବଧାନରେ ଭାରତ ମ୍ୟାଚ୍ ଜିତିଥିଲା। ଭାରତ ମ୍ୟାଚ୍ ଜିତିବାର ମୁଖ୍ୟ ଆକର୍ଷଣ ରହିଥିଲେ ବିରାଟ କୋହଲି, କାରଣ ସେ ମାତ୍ର 121 ବଲକୁ 101 ରନ୍ କରିଥିଲେ, ଯାହାପରେ କି ବିରାଟ କୋହଲିଙ୍କୁ ମ୍ୟାନ୍ ଅଫ୍ the match ମଧ୍ୟ ଘୋଷଣା କରାଯାଇଥିଲା। କିନ୍ତୁ ମ୍ୟାଚ୍ ସରିବା ପରେ ବିରାଟ କୋହଲିଙ୍କର ଏକ ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଅଛି, କାରଣ ବିରାଟ କୋହଲି ତାଙ୍କର ୱାନ୍ ଡେ କ୍ରିକେଟରେ 49ତମ ଶତକ ଲଗାଇଥିଲେ ଏବଂ ସଚିନ ତେନ୍ଦୁଲକରଙ୍କ ରେକର୍ଡ ସହିତ ସମାନ ହୋଇଯାଇଥିଲେ, ଯେଉଁ କାରଣରୁ ବିରାଟ କୋହଲିଙ୍କ ପାଇଁ ପୁରା ଗ୍ରୁପ, ପୁରା ଗ୍ରାଉଣ୍ଡ ତାଙ୍କ ପାଇଁ ଉତ୍ସାହିତ କରୁଥିଲା। କିନ୍ତୁ ବିରାଟ କୋହଲି ପୁରୁଣା ଗାର୍ଲଫ୍ରେଣ୍ଡ ରହିଥିବା ଏବଂ ବର୍ତ୍ତମାନ ଭାରତ କ୍ରିକେଟର ଅଧିନାୟକ ରୋହିତ ଶର୍ମାଙ୍କର ୱାଇଫ ରିତିକା ବିରାଟ କୋହଲିଙ୍କ ପାଇଁ ଚିୟର କରୁଥିଲେ, ଯାହାପରେ କି ବର୍ତ୍ତମାନ ସୋସିଆଲ ମିଡିଆରେ ଏହି ଭିଡିଓଟି ଭାଇରାଲ ହେବାରେ ରହିଅଛି, କାରଣ 2014 ମସିହାରେ ବ୍ରେକଅପ୍ ହୋଇଥିଲା ବିରାଟ କୋହଲି ଏବଂ ରିତିକା ସଚଦେବ ମଧ୍ୟରେ।